ଝୁଲ ରେ ଆହା ଝୁଲ ରେ ଆହା ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ। ରହିଯା।
ହଁ।
କଣ ହୋଇଛି ସେ ଜାଣିଛ?
କଣ କରୁଛି?
ହୋଇଛି ସେ ହୋଇଛି ସେ। ଝୁଲରେ ନିତାଇ ଝୁଲ, ମୋର ଗୌରାଙ୍ଗ ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ। ହୋଇছে ସେ ହୋଇছে ସେ। ବଡ ଭାଇ, ସେତିକି ଝୁମିବା ଥାଉ। କୃଷ୍ଣ ଜନ୍ମ, ଏଇ ରାଧା ଜନ୍ମ ଛାଡ଼ିଦେବା। ତେଣୁ ଆଗେ ଆସିଛେ ନିୟମ।
ପ୍ରଥମେ ଆଗେ ଆସିଛେ ଯେହେତୁ ସର୍ବପ୍ରଥମେ ଆସ୍ଥାନ ଉପରକୁ ଆସିଛେ, ରାଧା ମାତାକୁ ଜନ୍ମ କରିବା।
ବେଶ।
ରାଧା ବର୍ତ୍ତମାନ ଜନ୍ମ ହେଲେ। ମୋ ମୋବାଇଲ ମୁଁ ଟିକେ ଆମ୍ବୁଲାନ୍ସ ଫୋନ
ଏ ରହିଯା, ରହିଯା ରେ। ନାଇଁ, ରାଧା ଜନ୍ମ ହେଇ ସାରିଲେଣି, ବର୍ତ୍ତମାନ ବହି ବୁଲୁତା ଲାଗୁ।
ହଁ, ରାଧା ଜନ୍ମ ଛାଡ଼ିଦେବା।
ଛାଡ଼ିଦିଅ।
ଛାଡ଼ିଦେବା।
ପଦଟେ କରିଦେଇକି ଚାଲ ଆଗକୁ।
ପଦଟିଏ କରିବା।
ହଁ।
ଆଗକୁ ଯିବା। ତାହେଲେ ରାତ୍ର ପାହିବ ସଖିଲୋ।
କେହି ରହି ନାହିଁ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ।
ବେଶ।
କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଦର୍ଶକ ବନ୍ଧୁ, ଆଜି ଏ ଗାୟକଙ୍କର ସୁଲଳିତ କଣ୍ଠରେ ମନମୁଗ୍ଧ ହୋଇ ପୋଖରୀ ସାହି
ପ୍ରମୋସନ କଲେ ରେଡି, ସଖାକୁ ପ୍ରମୋସନ କଲେ ବି ନନା ରେଡି।
ଆମେ ତ ଝିଅ ପିଲାକୁ ପିଟି ଆଉ।
ହଁ। ଆମ ଅଜା ଆସି ଆଗେ ଯେତେବେଳେ ଆସିକି ପହଞ୍ଚିଲେ, କହିଲେ, ସତରେ ତୁ ତ ରାଧା ଆଜି ଆଉ।
ଆଉ।
ମୁଁ କହିଲି, ହଉ, ଯଦି ମତେ ଆଗେ ଡକେଇଛ ରାଧା କରିବା ପାଇଁ, ତମର ଏତେ ଶ୍ରଦ୍ଧା, ତାହେଲେ ମୁଁ ଆଜି ରାଧା ହେବି ଆଉ।
ଆଉ।
ଆଗରୁ କହିଥିଲେ ମୁଁ ନାଇଟଟା ପିନ୍ଧି ଆସିଥାନ୍ତି ନା।
ଆଁ?
ନାଇଟଟା।
ନାଇଁ।
ଏ ବଢିଆ କରନା, ଚାଲ।
ହଁ, ତାହେଲେ ଲଳିତା, ବିଶାଖା, ଇନ୍ଦୁଲେଖା, ଚମ୍ପକ, ଲତା, ଏବେ ଶୀଘ୍ର ଶୀଘ୍ର ଚଞ୍ଚଳ ଚଞ୍ଚଳ ଉଠ।
ହଁ। ହଲୋ। ଜୁଲାଇ ରାତିଟାରେ ଡାକୁଛ, କୁଆଡେ ଯିବା କିଲୋ? କୁଆଡେ ଖାଇଯିବେ, ଯୁଆଡେ ଯିବା, ସକାଳ ପାଉ ଯୁଆଡେ ଯିବା।
ଆରେ, କଣ ପାଇଁ ଡାକୁଛ?
ଜାଣିନ?
କଣ ପାଇଁ ଡାକୁଛ କହିଲ?
ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ।
ଭଲ ହେଲା, ତମେ କହୁଛ ପୁଷ୍ପ ଉଦ୍ୟାନକୁ ପୁଷ୍ପ କିଛି ଚୟନ କରି ଆଣିବା ଲାଗି ଯିବା। ହେଲେ ରାତିରେ କୁଆଡେ ଯିବା? ତମ କଥାରେ ଯଦି ଆମେ ଯିବୁ, ଏଇ ରାତ୍ର ସମୟରେ ଯିବା। ନାଇଁ, ହାତୀ କାମୁଡି ପକାଇବ।
ଏ ହାତୀ କାମୁଡେନି, ହାତୀ ମାରିବ।
ତୁମେମାନେ କହୁଛ ରାତ୍ର ପାହିବ।
ରାତ୍ର ପାହିବ, ପ୍ରଭାତ ବର୍ଣ୍ଣନା ଆସିବ।
ହଁ।
ତାପରେ ମାଗୁ।
ହେଲେ ରାତ୍ର ହେଇନି ଲୋ, ସେଇଟା କୁହୁଡ଼ିଟା ସେମିତି ଲାଗୁଛି।
ନାଇଁ, କୁହୁଡି ଛାଡି ଯାଉ।
କୋଉଠି ଛାଡ଼ିଲେ?
ହଁ, ତାହେଲେ କୁହୁଡ଼ି ଛାଡ଼ିବ, ରାତ୍ର ବି ପାହିବ।
ବେଶ।
ତାହେଲେ କେମିତି ରାତ୍ର ପାହୁଛି?
କେମିତି ପାହୁଛି?
ଆଜ୍ଞା, ସ୍ୱଭାବେ କବି ହେଲେ ଗଙ୍ଗାଧର ମେହେର।
ହଁ।
କାବ୍ୟ ହେଲା ତପସ୍ୱିନୀ କାବ୍ୟ।
ହଁ।
ରାଗ ଆଜ୍ଞା
ଚୋଗୀ।
ତପସ୍ୱିନୀ କାବ୍ୟ, ରାଗ ହେଲା ଚୋଗୀ, ଗଙ୍ଗାଧର ବେହେରାଙ୍କର କଥା ଆସୁ।
ତାହେଲେ ପଦଟିଏ ପ୍ରଭାତ।
ଆସୁ।
ଆଚ୍ଛା ସଖୀ, ଏବେ ରାତ୍ର ପାହିଲା।
ରାତ୍ର ପାହି ଯାଇଛି। ଡାକୁଛନ୍ତି ରାଧା ସୁନ୍ଦରୀ, ଲଳିତା, ବିଶାଖା, ସୁଚିତ୍ରା, ଇନ୍ଦୁରେଖା, ଚମ୍ପକଲତା, ଶୃଙ୍ଗବିଦ୍ୟା ଏବଂ ସଦେବୀ। ଅଷ୍ଟସଖୀଙ୍କି ହକାରୁଛନ୍ତି, ଲୋ ସଖୀ ମାନେ, ପୁଷ୍ପ ଉଦ୍ୟାନକୁ ଯିବା, କିଛି ପୁଷ୍ପ ଚୟନ କରିବା।
ସଖୀ ଲୋ, ତାହେଲେ ଶୀଘ୍ର ଶୀଘ୍ର ଯିବା। ଆଉ ଡେରି କଲେ ଟାଇମ
ଏ ବଳ, ଆଉ ଡେରି କରନି।
ଆଉ ଆସ ମୋ ସାଙ୍ଗ ବାଉଳା, ଆସ ମୋ ସାଙ୍ଗ ବାଉଳା, ଆସ ମୋ ସାଙ୍ଗ ବାଉଳା ଲୋ, ଆସ ମୋ ସାଙ୍ଗ ବାଉଳା। ଫୁଲ ତୋଳି ଯିବା ଦେଖ
ହ୍ୟାଲୋ।
ଏ ସଖୀ, ତୁମେ ମୋର ପ୍ରାଣ ମିତ୍ର। ଯଦି ତୁମେ ନ ବାହାରିକି ଆସିବ, ମୁଁ କେମିତି ଯିବି କହିଲ?
ନାଇଁ ନାଇଁ, ତମ ସାଙ୍ଗରେ ଆମେ ସମସ୍ତେ ଯିବୁ ଆଜି।
ଆସ ମୋ ପ୍ରାଣ ମିତଣୀ ଲୋ, ଆସ ମୋ ପ୍ରାଣ ମିତଣୀ। ଆସ ମୋ ପ୍ରାଣ ମିତଣୀ ଲୋ, ଆସ ମୋ ପ୍ରାଣ ମିତଣୀ। ଫୁଲ ତୋଳି ଯିବା ବନକୁ ପୁଣି ମିତଣୀ ଲୋ। ଦେଖ ବେଳ ହେଲାଣି ମିତଣୀ। ଆଲୋ ଏ ବଉଳ, ଡେରି ଯଦି କରିବ ନା, କଣ ହେବ ଜାଣିଛ?
ହ୍ୟାଲୋ। କଣ ହବ ମାମା?
ବହୁତ ଡେରି ହବ। ଶାଶୁ ନଣନ୍ଦ ମାନେ ଗଞ୍ଜା ଖାଇବାକୁ
ନାଇଁ ନା, ଗଞ୍ଜଣା ଦେବେ, ଗଞ୍ଜା ଖାଇବାକୁ ଦେବେନି।
ହଁ, ଗଞ୍ଜା ଖାଇବାକୁ।
ଏବା ଦଣ୍ଡ ଉଠିଲେ ଏଥର ଆଉ ଗଞ୍ଜା ନା ଧରନି।
ଏଟା କଣ ଚିକେନ ଲଙ୍କା ହଉଛି କି ଗଞ୍ଜା ଖାଇବାକୁ? କିଛି ଜାଣୁନ, ବସ, କିଛି ଜାଣୁନ। ସଖିଲ, ଏ ସଖୀ, ଯଦି ଡେରି କରିବ, କଣ ହବ ଜାଣିଛ?
ହ୍ୟାଲୋ। କଣ ହବ ମାମା?
ଏ ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ, ଡେରି କଲେ ଫୁଟା ଫୁଲ।
ହ୍ୟାଲୋ।
ଭ୍ରମର ବୁଲିବେ ରହିବ ଭଲ ଦେଖା ଚାଲ। ଆଲୋ ଏ ସଖୀ, ସଖୀ ଲୋ, ସାଙ୍ଗ ହୋଇ ସର୍ଭେ କଲେ
ହ୍ୟାଲୋ। ଏ ବୋଲ। ତତେ ଗଞ୍ଜା ଖାଇବାକୁ ଦବୁ ପଛେ ତୁ ରୁଷନି।
ଗଞ୍ଜା ଖାଇକି ହାଲିଆ ହେବ।
ହଁ, ଆଜି ଗଞ୍ଜା ଖାଇକି ଆସିଛ କି?
ନାଇଁ ନାଇଁ, ତତେ
ମୋର କହିବାଟା ଭୁଲ ହେଲା?
ମୁଁ ମୁଣ୍ଡିଆ ମାରିବି?
ନା, ମୋର ଯଦି ଭୁଲ ହବ ତ ମୁଣ୍ଡିଆ ମାର।
ତତେ ମୁଣ୍ଡିଆ ମାରିବୁ ତୁ।
ତମର ଭୁଲ ହଉଛି, ତମକୁ କାହିଁ ମୁଣ୍ଡିଆ ମାରିବି? କୋଉଠୁ ଆସିଛ ତତେ କହିଲେ କହୁଛ କାହିଁକି?
ଚାଲା।
ସଖୀ ଏ ସଖୀ।
ହ୍ୟାଲୋ। କଣ ହେଲା ମ?
ସାଙ୍ଗ ହୋଇ ସର୍ଭେ ଗଲେ ଆଉ ଭୟ ଲାଗିବ ନାହିଁ।
ନାଇଁ ନାଇଁ, ଜମା ଭୟ କରନି।
ଏ ସାଙ୍ଗ ହୋଇ ସର୍ଭେ ଆସ, ସାଙ୍ଗ ହୋଇ ସର୍ଭେ। ସାଙ୍ଗ ହୋଇ ସର୍ଭେ ଆସ, ସାଙ୍ଗ ହୋଇ ସର୍ଭେ ଆସ। ଫୁଲ ତୋଳି ଯିବା ହରି ହରଷ। ଆଗେ ଦେଖିବା ସଖିଲ।
ଏ ବୋଲ, ଏ ସେତିକି ଫୁଲ ତୋଳା ଥାଉ, ଆଗକୁ ଚାଲ।
ହଁ, ଏ ସଖୀ, ଯଦି ଏଇ ମଜାଟା ଛାଡ଼ିଦେବା, ଲୋକ ଆଉ କଣ ଦେଖିବେ କହିଲ?
ଚାଲ।
ଏ ସଖୀ, କେଉଁଠିକି ଯିବା କହିଲ?
କୋଉଠିକି ଯିବା ମ?
ଜାଣିନ?
କହିଲ।
ଏ ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା। ବୃନ୍ଦାବନକୁ ତ ଯିବା ଲୋ, ବୃନ୍ଦାବନକୁ ତ ଯିବା। ରସ ମନରେ ପୁଷ୍ପ ତୋଳିବା, ଆନନ୍ଦରେ ବୁଲୁଥିବା। ଆଲୋ ସଖୀ, ମୋର କୃଷ୍ଣଙ୍କ ଗଳାରୁ କେଉଁପରି ମାଳ ଜାଣିଛ?
କେଉଁଠି କହିଲ?
ଜାଣିନ?
ନା, କହିଲେ ଜାଣିବୁ।
ହଁ। ଯଦି କହିବି ଜାଣିବ।
ଆଉ କହିଲ ଦେଖି।
କୁଆଡେ ଆସିଛ?
ନାଇଁ, କୁହ।
ଆଲୋ, ସବୁଦିନ ଆସୁଛ। ତଥାପି ଜାଣିପାରୁନ?
ନାଇଁ ଲୋ, ଆମେ ଜାଣିପାରୁନୁ, ଆମର ତ ଘୋଷି ପଡୁନି ଆଉ।
ହଁ। ମୋର କୃଷ୍ଣଙ୍କୁ କେଉଁ ପରିମାଣ, ତାହେଲେ ଟିକେ ଲକ୍ଷ୍ୟ କର।
ସେଇଟା କହିଲ ଶୀଘ୍ର।
ହଁ। ଏ କୃଷ୍ଣଙ୍କ ଗଳାକୁ ମାଳ ଲୋ, କୃଷ୍ଣଙ୍କ ଗଳାକୁ ମାଳ। କୃଷ୍ଣଙ୍କ ଗଳାକୁ ମାଳ ଲୋ, କୃଷ୍ଣଙ୍କ ଗଳାକୁ ମାଳ। ଶିବ ସଦନେ ଅତି ମଞ୍ଜୁଳା। ଏବେ ଫୁଲ ତୋଳା। ସଖୀ, ତୁମକୁ କିଛି ଶୁଭୁନି?
ନାଇଁ, ଶୁଭୁଛି ମାମା, ଆକୁ ଶୁଭୁନି।
ହଁ।
କେଲା ହେଇଗଲା।
ତ ଗୋଟେ କାନ ଝାଡା ହଉଛି ଆଉ।
କାନରେ ଝାଡା ହଉଛି?
ଏଇ କାନଟା ଶୁଭୁନି ନା କିଛି।
କାନ ବାଟେ ଝାଡା ହଉଛି।
ସଖୀ, ଛାଡି ଆସ। କୁନ୍ଦଦନ୍ତୀର କେଉଁ ପରି ଗୁଣ?
ଏମିତିଆ ଗୁଣ କହିଲ ଟିକେ।
ଜାଣିଛ?
ନାଇଁ, କହିଲ।
ଜାଣିନ?
କହିଲେ ଜାଣିବି ନା ଆଉ।
ଏ କୁନ୍ଦଦନ୍ତୀ ଗୁଣ ଶୁଣ ଲୋ, କୁନ୍ଦଦନ୍ତୀ ଗୁଣ ଶୁଣ। କୁନ୍ଦଦନ୍ତୀ ଗୁଣ ଶୁଣ ଲୋ, କୁନ୍ଦଦନ୍ତୀ ଗୁଣ ଶୁଣ। ଏ କୁନ୍ଦଦନ୍ତୀର ମୁକୁଟ ଗୁଣ, ଗୁଣ ଦେବି ସାଗରେ ମନ। ସଖିଲ, କେଉଁ କେଉଁ ପୁଷ୍ପ ତୋଳିଛ ସବୁ କହିଲ?
ଆଚ୍ଛା, କେଉଁ କୋଉ ପୁଷ୍ପ ତୋଳିଛ?
ଜାଣିନ?
ପୁଷ୍ପ ତୋଳିছে, ତାଙ୍କର ମନ ନାହିଁ କୋଉ ପୁଷ୍ପରେ।
ଆଚ୍ଛା, ଏ ଅନେକ ଗୁଡ଼ିଏ ପୁଷ୍ପ ଆମେ ତୋଳି ସାରିଲେ ତୁମର ମନ ମୁଗ୍ଧ ହେଉନାହିଁ?
ନାଇଁ।
ଆଚ୍ଛା, କେଉଁ ପୁଷ୍ପରେ ତୁମର ମନ ରହିଛି?
ଜାଣିନ?
କହିଲେ ଜାଣିବୁ ନା ଆଉ।
କେଉଁ ପୁଷ୍ପରେ ଆଜି ତୋଳିବ? ସବୁ ଗହନ ବନ ଭିତରକୁ ଯିବା। ଯେଉଁ ପୁଷ୍ପରେ ମନ, ଆଜି ସେଇ ପୁଷ୍ପ ତୋଳିବ।
ଠିକ ଅଛି, ଚାଲ, ଭିତର ଆଡ଼କୁ ଚାଲ।
ଏମାନେ ପୁଷ୍ପ ନାହିଁ ଲୋ ସଖୀ।
ହଁ।
ସମସ୍ତେ ନେଇଗଲେ।
ହଁ।
ସକାଳୁ ସକାଳୁ ତୁମେ ମାନେ ଉଠିବା ପାଇଁ କୁଣ୍ଠିତ ହେଉଛ। ତେଣୁ।
ସବୁ ତୋଳିଛ କହିପାରିବ?
ପିଲା।
ହଁ।
ଏ ଭଗବାନ, ତମର ମନେ ନାହିଁ ପିଲା? ବାଟରେ ଯାଉ ଯାଉ କଖାରୁ ଫୁଲଟା ଦେଖିଲି, ସେଇଟା ଗୋଟେ କଖାରୁ ଫୁଲ ମୁଞ୍ଜେ ତୋଳିଛି।
କରଣ ହଉ।
ପିଲା, ମତେ ମୋର
କଖାରୁ ଫୁଲ ଲୋ, କଖାରୁ ଫୁଲ କଣ?
ପିଲା, ସେଇଟା ଦିଟା କାମକୁ ପାଇବ।
କହିଲୁ।
ସଖିଲା, ତମେ ଯେଉଁ ପୁଷ୍ପ ତୋଳିଛ ନା, ସେ ପୁଷ୍ପରେ ମୋ ମନ ନାହିଁ।
ପିଲା, ଆଉ କୋଉ ପୁଷ୍ପରେ ତମ ମନ ଅଛି କହିଲ?
ତମେ ଟିକେ ଲକ୍ଷ୍ୟ କର, ପଦଟିଏ କହିବ, ସେ କହିବ। ମାଧବୀ ଲତାକୁ।